ଆମର ଯେଉଁମାନେ ସିନିୟର ଲିଡର୍ସ ଅଛନ୍ତି, ସେମାନେ କହିଛନ୍ତି ଯେ ଆମର ସମୀକ୍ଷା ଚାଲିଛି, ସମୀକ୍ଷା ପରେ କ'ଣ ତାକୁ କ'ଣ ପ୍ରୋବ୍ଲେମ୍ ରହିଲା ଏବଂ ପ୍ରୋବ୍ଲେମକୁ କେମିତି ଆଉ ପରବର୍ତ୍ତୀ ସମୟରେ ପ୍ରୋବ୍ଲେମ୍ ହେବ ନାହିଁ ସେ ବାବଦରେ ସମୀକ୍ଷା କରିବେ। ଏବଂ this is an election, ଇଲେକ୍ସନରେ ହାର ଅଛି, ଜିତ୍ ଅଛି। ତ ତାଙ୍କର ସେ ସିଟ୍ ଥିଲା ଏବଂ ସେଇ ଯେହେତୁ ମାର୍ଜିନ୍ ଯେତିକି ଆଶା କରାଯାଉଥିଲା ସେତିକି ହେଲା ନାହିଁ, ଏହାର ପ୍ରମାଣ ହେଉଛି ଯେ ପୂର୍ବରୁ ତାଙ୍କର ସଂଗଠନ ଥିଲା, ଆମର ମଧ୍ୟ ସଂଗଠନ ଥିଲା, କିନ୍ତୁ କିଛି ନିଶ୍ଚିତ ଭାବରେ ସମୀକ୍ଷା ହେବାର ଆବଶ୍ୟକତା ଅଛି। ସମୀକ୍ଷା ପରେ ମୁଁ ଆଜ୍ଞା ଆପଣଙ୍କୁ କିଛି କହିପାରିବି। ମୁଁ କାହା ସପକ୍ଷରେ ନଥିଲି। ରାଜୁ ଦାସ ଆମ ଦଳରେ ପୂର୍ବରୁ ବିଧାୟକ ଥିଲେ ଏବଂ ଦଳର ଜଣେ ସକ୍ରିୟ ନେତା ଭାବରେ କାମ କରୁଥିଲେ ଏବଂ ଆମେ କେବେ ଉପର ସ୍ତରରେ କେବେ ଦାବି ରଖୁନା କି ଇଏ ହେଲେ ଭଲ ହେବ କି ନାହିଁ। ଦଳ ତା'ର ବିଭିନ୍ନ ସୋର୍ସରୁ ଇନଫର୍ମେସନ୍ ନିଏ ଏବଂ ଡିସିସନ୍ ନେଇଥାଏ। ଏବଂ ରାଜୁ ଦାସ ଯେହେତୁ ଦଳର ପୁରୁଣା ଲୋକ ଥିଲେ, ସେଥିପାଇଁ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ କିଛି ରହିଛି, କିନ୍ତୁ କେତେ ଦୂର ରହିଲା, କେଉଁଥିପାଇଁ ଆମେ ଜିତିପାରିଲୁ ନାହିଁ, ସେ ସମୀକ୍ଷା ପରେ ହିଁ କହିହେବ।
କିଛି ବିଟ୍ରେ କଲେ।
ଦେଖନ୍ତୁ ଆଗେନ୍ ମୁଁ କହିଲି ଆଜ୍ଞା, this is an election. ଇଲେକ୍ସନରେ ନିଶ୍ଚିତ ଭାବରେ ବିଷ୍ଣୁ ସେଠୀ ଚାଲିଗଲା ପରେ ତାଙ୍କ ପରିବାର ପ୍ରତି ଅନୁକମ୍ପା ଥିଲା ଏବଂ ସେଟା ମଧ୍ୟ ଗୋଟେ ୱାନ୍ ଅଫ୍ the factors. ଆଉ ଯେଉଁ ଅଲଗା ଫ୍ୟାକ୍ଟର୍ସ ଗୁଡ଼ିକ ଅଛି, that can only be told after ଗୋଟେ ପ୍ରପର୍ ସମୀକ୍ଷା ହେଇସାରିଲା ପରେ ହିଁ କହିହେବ। ସବୁ ନିର୍ବାଚନ ମଣ୍ଡଳୀ ସମାନ ନୁହଁ। ଆଗାମୀ ଦିନରେ ଯେଉଁ ପଦମପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ବି ବାଇ ଇଲେକ୍ସନ୍ ହେବ, ସିଏ ବି ମଧ୍ୟ ଆଜ୍ଞା ସମାନ ନୁହଁ। ତ ଇଟ୍ ଡିପେଣ୍ଡସ୍, ଫ୍ୟାକ୍ଟର କିଛି ଥାଏ, ଲୋକାଲ୍ ପ୍ରୋବ୍ଲେମ୍ସ କିଛି ଥାଏ, ଏସବୁକୁ ନେଇକି ଆଜ୍ଞା ରାଜନୀତି ଏବଂ ନିର୍ବାଚନ ହୁଏ।
ଯେତେବେଳେ ସମୀକ୍ଷା ହବ,
ବାବଦରେ ଆଜ୍ଞା ମୁଁ କିଛି ଜାଣିନାହିଁ। ଆଜି ବି ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ପୂର୍ବରୁ ଥିଲା, ଆଜି ଅଛି, ରହିବ ମଧ୍ୟ। ଏବଂ ଯେହେତୁ ଆମର personal relationship is very good, କିନ୍ତୁ ରାଜନୀତିରେ ପର୍ସନାଲ ରିଲେସନସିପ୍ ତ ଗୁରୁତ୍ୱ ଦିଆଯାଏ ନାହିଁ। ଏବଂ ଯଦି ଦଳ ନିଷ୍ପତ୍ତି ନେଉଛି ତାଙ୍କୁ ଆଣିବାକୁ, ତାହେଲେ ଆଜ୍ଞା ଦେଖାଯିବ।
ଆପଣ ଦାୟିତ୍ୱ ନେବେ କି ତାଙ୍କ ଦଳକୁ ଆଣିବା ପାଇଁ, ଯେହେତୁ ସମ୍ପର୍କ?
ମୁଁ ଆଜ୍ଞା କେହି ନୁହଁ, ମୁଁ ନିମିତ୍ତ ମାତ୍ର। ଦାୟିତ୍ୱ ନେଲାବାଲା ଅଛନ୍ତି, ବହୁତ ବରିଷ୍ଠ ନେତୃତ୍ୱ ଅଛନ୍ତି ଆମ ଦଳର, ସେମାନେ ନିଷ୍ପତ୍ତି ନେବେ। ଯଦି ମୋତେ କୌଣସି ଦାୟିତ୍ୱ ଦିଆଯାଏ ଦଳ ତରଫରୁ, ତାହେଲେ ମୁଁ ନିଶ୍ଚିତ ଭାବରେ କରିବି। ହାରଟା କେବେ ଗୋଟିଏ ଲୋକ ପାଇଁ କେବେ ଆମେ ଜିତୁନା କି ଗୋଟିଏ ଲୋକ ପାଇଁ କେବେ କିଏ ଯୁଦ୍ଧ ହାରେ ନା। ତ ସେ ସମୀକ୍ଷା ହେବ, କେଉଁଥିପାଇଁ ଏ ଡିବାକଲ୍ ହେଲା, ତାର ତର୍ଜମା ନିଶ୍ଚିତ ଭାବରେ ହେବ। ଶୁଣନ୍ତୁ ପା କହିଲି, ଫ୍ୟାକ୍ଟର କ'ଣ ହେଇଛି, କ'ଣ ରହିଛି, ସେଟା ପରେ ସମୀକ୍ଷା ପରେ ହିଁ ଆମେ କହିବାଟା ଉଚିତ ହେବ। ଆଜ୍ଞା ଶୁଣନ୍ତୁ, ପଦମପୁର ସହିତ ମୋର ସେ ଧରଣର କୌଣସି ଟଚ୍ ନାହିଁ, ସେ ଅଲଗା ଅଞ୍ଚଳ। କିନ୍ତୁ ମୁଁ ଯେତିକି ଜାଣିଛି, ସେଠି ସଂଗଠନ ନିଶ୍ଚିତ ଭାବରେ ମଜବୁତ ଅଛି ଏବଂ ଯେଉଁ ଅନୁକମ୍ପା ପାର୍ଟି ଧାମନଗର ରହିଲା, ସେଠି ମଧ୍ୟ ବିଜୁ ଜନତା ଦଳ ପାଇଁ ସେ ଅନୁକମ୍ପା ଫ୍ୟାକ୍ଟର ନିଶ୍ଚିତ ଭାବରେ କାମ ଦେବ ଏବଂ ସଂଗଠନ ଯେହେତୁ ମଜବୁତ ଅଛି, ନିଶ୍ଚିତ ଭାବରେ ଜୟଯୁକ୍ତ ହେଉ ବୋଲି ମୋର ଆଶା।